ହ୍ୟାଲୋ, ହାଏ, ସମସ୍ତଙ୍କୁ ବାଟ ଓଷାର ବହୁତ ବହୁତ ଅଭିନନ୍ଦନ। ଆଜି ଆମ ଘରେ ବାଟ ଓଷା ହେବ। ବାଟ ଓଷାର ପୂଜା ଆସନ୍ତୁ ସମସ୍ତେ ଟିକେ ଉପଭୋଗ କରିବା ଭିଡ଼ିଓ ମାଧ୍ୟମରେ। ଆଜି ଯମରାଜଙ୍କ ପୂଜା, ଦାଣ୍ଡ ପହରା ବାଟ ଓଷା। ଆପଣମାନେ ନିଶ୍ଚିତ ହିନ୍ଦୁ ଘରର ଯେଉଁମାନେ ହେଉଥିବେ ସେମାନେ ସବୁ ଜାଣିଥିବେ। ତ ଚାଲନ୍ତୁ ଆଜି ଯମରାଜଙ୍କର ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରି ବାଟ ଓଷା, ଦାଣ୍ଡ ପହଁରା ବାଟ ଓଷାର ପୂଜାକୁ ଟିକେ ଉପଭୋଗ କରିବା। ଆସନ୍ତୁ। ଜୟ ଯମରାଜାୟ ନମଃ।
ନମଃ। ଗନ୍ଧଂ ସମର୍ପୟାମି। ଗନ୍ଧଂ ନମଃ। ଓଁ ପୁଷ୍ପାଣି ବସନ। ଓଁ ଯମେନ ଦତ୍ତଂ ତୃତୟନ ମାୟୁ ନଗେନ୍ଦ୍ରୟେଣ ପ୍ରଥମ ତିଷ୍ଠତ୍। ଓଁ ଯମରାଜାୟ ନମଃ। ଫୁଲ ରହିବ ମଥା ଉପରେ।
ଆଜି ଡିସେମ୍ବର 21 ତାରିଖ, ଥଣ୍ଡା ପ୍ରବଳ ପଡ଼ୁଛି। ତ ଯାହା ବି ହେଉ, ଟିକେ ପାଖରେ ନିଆଁ ଜାଳି ଯମରାଜଙ୍କର ପୂଜା ଚାଲିଛି। ବାବା ପୂଜା କରୁଛନ୍ତି, ବୋଉ ବି ଟିକେ ସହଯୋଗ କରିଦେଉଛନ୍ତି। ଜୟ ଯମରାଜାୟ ନମଃ।
ମଥା ଉପରେ ଖସି ପଡ଼ିବ।
ଓଁ ଯମରାଜାୟ ନମଃ।
ଓଁ ଯମାୟ ନମଃ। ଯମାୟ ଦକ୍ଷିଣାଧିପତये ଯମାୟ ନମଃ। ନାନାଜାତି ପୁଷ୍ପଂ ସମର୍ପୟାମି। ଧୂପ ସ୍ୱାହା, ଦୀପ ସ୍ୱାହା। ଓଁ ଯମରାଜାୟ ନମଃ। ଧୂପ ଟିକେ ଲଗାନି। ପାନପତ୍ର ଆଖୁ ତା ଦେହରେ ଥୋଇଦିଅ, ଧୀରେ ହାଲକେଇ ଥୋଇଦିଅ। ହାତ ବାଗୋଦଡ଼ା ହେଇଗଲାଣି। ଓ ବଢ଼ିଆ କାଠ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ଏ କାଠ?
ଥିଲା ସେଇଠି ଆଉ।
ପଣସ କାଠ ଥିଲା ଯୋଉ?
ହଁ, ସେ ଯୋଉ ପଟା କାଠ ଥିଲା ସେଇଟା। ନିଆଁ ଟିକେ ନ ଲଗେଇଲେ ଶୀତ କେତେ ଜୋର ହେଉଛି।
ନିଆଁ ହେଲାଣି। ସେ କହୁଛି ଆହୁରି 4 ଦିନ ହେଇକି ବଢିବ। ଦାବି ଦେ, ଦାବି ଦେ, ସେ ଜଳିଯିବ ସବୁ ଏକା ସାଙ୍ଗରେ।
ଆଜି ଯମରାଜାଙ୍କ ପୂଜା ଉପଲକ୍ଷେ ଆଜି ଅଗି ଲଗା ହେଇକିରି, ଧୁନି ଲଗା ହେଇକି ପୂଜା କରାହେଉଛି।
ଇଏ କଣ ହବ?
ଗୋଟେ ଚକୁଟି କଣ ଢାଳିବ।
କଣ ଢାଳିବି?
ଇଏ ଭୋଗ ପୂଜା ହବ।
ଖାଲି ଗୁଡ଼ କଦଳୀ ନା ଚିନି? ଚିନି ପକେଇଛ? କହି ନିର୍ଧନ ନିର୍ଧନ ଜନ୍ମିଲେ ତାର ସାତ ପୁତ୍ର, ସମସ୍ତେ ହୋଇଲେ ନିହତ। ନିହତ ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ। ନିଅ ଉପରେ ଦେଖାଯିବ, ଦେଖ। ହଁ, ଇଏ ଲାଇଟ୍ ବଢିଆ ଅଛି, ଆଉ ଦେଖାଯିବନି।
ତାର ସେବାରେ ହୋଇ ବସ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର, କହ ତୋ ପତ୍ନୀ କି ତୋ ଆଚରୁ ବାଟ ଓଷା ବ୍ରତ, ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୋହଠାରେ ଦୟା।
ସରିଗଲା ଆଉ।
ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୁଖ୍ୟ।
ପୌଷ ମାସର କୃଷ୍ଣ ପକ୍ଷ, ସେ ମାଘ ମାସ ଭୁଲ ଲେଖିଯାଉଛି।
ପଣ୍ଡୁ ପୂର୍ଣ୍ଣମୀ ହେବ ଗତ ତୃତୀୟା ନବମ ଶପଥ।
ଆଜି ତୃତୀୟ ଠିକ ହେଲା, ଦ୍ୱିତୀୟ ତୃତୀୟ।
ଏହି ତିନୋଟି ପ୍ରଧାନ ଓଷା କରିବାର ବିଧାନ, ନାରୀମାନଙ୍କର ଏ ମତ ଅତି ନିଷ୍ଠାରେ ବହୁ ଗତ। ଯେବନ ପୁତ୍ରର ଯେବନ ପାତ୍ରରେ କରିବ, ଧାନକୁ ତହିଁରେ ମାପିବ, ସେହି ଦିନର ଚୁନା କୁଟି ସାରିବ ସବୁ ବଟା ବଟି।
ଜଳିଲା କାଠ।
ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପରିପାକ। ତୁଷ କୁଣ୍ଡକୁ ଜଳେ ନେଇ ଆସିବ ଭାଇ।
ଏପଟୁ ଆସୁନ, ସେକି ହବ।
ଲାଇଟ୍ ଦେଖୁଛି।
ଏବେ ଶୀତ ହଉଥିବ।
ନା ନା, ମୁଁ ଲାଇଟ୍ ପଡୁଛି। ଇଏ ସେ ଧୂଆଁ ଆସୁଛି ବା।
ମତେ ମୁଁ ଧରିଛି, ଯା ଯା ସେପଟୁ ଯା।
ନା, ଧୂଆଁ ଆସୁଛି।
ଯାଉନ ଯା।
ନା, ଧୂଆଁ ଆସୁଛି ବା। ବାଜୁଛି।
ପଡ଼ିଯା, ପଡ଼ିଯା।
କୁଶ କୁଣ୍ଡକୁ ଜଳେ ନେଇ ଦେଇଣ ଆସିବ ଭାଇ। ଯେତେକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ, କେବେ ନ ରଖିବଟି ଶେଷ, ରଖିଲେ ଯମ ସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଟାଙ୍ଗୁଡ଼ି ମଧ୍ୟରେ ଥୋଇଣ, ତଳକୁ ତଳକୁ ନୈବେଦ୍ୟ ଥୋଇ ବଜର ମୂଳିରେ ଘୋଡ଼ାଇ ଚନ୍ଦନ ସିନ୍ଦୁର କଜ୍ୱଳ ଝୁଣା ଗୋଗୁଳ ଫୁଲମାଳ ହସ୍ତରେ ଘେନି ଦୀପାବଳି ଦେ ଜଳିବ ଦେଇ ହୁଳହୁଳି।
ଗୁଗୁ କାଇଁ ହୁଳହୁଳି ଦବ? ତୁ ଘୋଡ଼େଇ ହେଇ ପଡ଼, ଶୀତ ହଉନି।
ଯା ଘୋଡ଼େଇ ଆସ ଯା।
ଘୋଡ଼େଇଆ, ଘୋଡ଼େଇଆ, ଚଦର ଘୋଡ଼େଇଆ।
ଘୋଡ଼େଇ ଆସ।
ଥଣ୍ଡା ଧରିବ, ଥଣ୍ଡା ଧରିବ, ଯା।
ଉତ୍ତମ ବାସ ପିନ୍ଧି କରି ପୂଜା ସାମଗ୍ରୀ ମାନ ଧରି ଯମରାଜଙ୍କୁ ମନେ ଚିନ୍ତି ଦେଇ ଚଳିବ ହୋଇ କୃଷ୍ଣମତୀ। ବନସ୍ତ ମଧ୍ୟରେ ପଶିବ, ଯହିଁ ସୁରମ୍ୟ ସ୍ଥାନ ହେବ, ଆଗ ସ୍ଥାନ ଲିପା ଲିପି ପୋଛି ରଖିବ ବାଛି ଫୁଲ ଚନ୍ଦନରେ ମଣ୍ଡିତ କଜ୍ଜଳ ସିନ୍ଦୁର ସହିତ ଗର୍ତ୍ତର ଚଉପାଶେ ନାରୀ ବସିବେ ସମସ୍ତେ ଆବରି।
ଏଇ ପାଟି କର।
ଏମନ୍ତେ ଯେତେକ ବିଧାନ କହିଲେ ପ୍ରଭୁ ନାରାୟଣ, ସକଳ କଥା ଗଲେ କହି। ବ୍ରାହ୍ମଣ ଉଠିଲା ଚିଆଇଁ ଭାରିଜା ଆଗରେ କହିଲା, ଶୁଣି ସେ ଆନନ୍ଦ ହୋଇଲା। ପଣ୍ଡୁ ପୂର୍ଣ୍ଣମୀ 3 ଦିନେ।
ବ୍ରାହ୍ମଣୀ ହରଷିତ ମନେ ସୂତା ଯେ କାଟି ରଖିଥିଲା ପତି ସମୀପେ ନେଇଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ, କଉଡ଼ି 10 ପଣ ନେଲା, ଓଷା ସାମଗ୍ରୀ କ୍ରୟ କଲା। ଓଷା ସାମଗ୍ରୀ ମାନ କିଣି ଗୃହକୁ ଚଳିଲା ତକ୍ଷଣି। ବ୍ରାହ୍ମଣୀ ବାଟ ଚାହିଁଥିଲା, ଆନନ୍ଦେ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ, ନାନା ପ୍ରକାର ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା। ଏମନ୍ତେ କରୁ କରୁ ନାରୀ ପ୍ରବେଶ ହୋଇଲା ତିମିରି। ଓଷା ସାମଗ୍ରୀ ସଜ କରି ଚାଙ୍ଗୁଡ଼ି ଗୋଟିକରେ ଭରି ଅବଳା ଘେନି ପାଞ୍ଚ ସାତ ବନସ୍ତେ ମିଳିଲା ତ୍ୱରିତ। ଯଥା ବିଧାନେ ଓଷା ସାରି ବଜର ମୂଳିରେ ପହଁରି ପୁତ୍ରମାନଙ୍କୁ ବଜ୍ର କଲା। ଯମର ସୁଦୟା ହୋଇଲା, ଆନନ୍ଦେ ଗୃହକୁ ଆଇଲା, ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତେ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା। ଗୋଟିକ ପରେ ଗୋଟି ଗୋଟି ହୋଇ ଏମନ୍ତେ ହୋଇଲା ସାତୋଟି। ସର୍ବେ ହୋଇଲେ ବିଦ୍ୟାବାନ, ମହାସୁଖରେ ନେଲେ ଦିନ।
ସାତୋଟି ପୁତ୍ର କଥା ପଡ଼ିବ।
ଏଥି ଉତାରୁ ଗ୍ରାମ ଗ୍ରାମ ବାଳି ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସମସ୍ତେ ଶାନ୍ତ କରି ଚିତ୍ତ ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶର ରାଜନ ନାମ ଅଟଇ ସୁଦର୍ଶନ, ଅତି ଦୟାଳୁ ରାଜା ସେହି ପରଜା ଗୁହାରି ଶୁଣଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀର ନାମ ଲୀଳାବତୀ, ସର୍ବ ବିଷୟ ଦୁଃଖମତୀ। ଏକା ପୁତ୍ର ହେବା ରାଜା ସର୍ବଦା କରେ ଦେବ ପୂଜା। ଦୁଃଖେ ତାହାନ୍ତି ବେନି ପ୍ରାଣୀ, ଚାତକ ଯଥା ମେଘ ପାଣି। ଏକ ଦିନରେ ସଭା କରି ବ୍ରାହ୍ମଣ ଜ୍ୟୋତିଷେ ବରି ପୁତ୍ର ହୋଇବ କି ପ୍ରକାରେ ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅଛି ଅର୍ଦ୍ଧ ହୋଇ, ବାଟ ବାଟ ନଦୀ ସହି।
ସେଇଠି।
ଦୈବେ ବାଟ ଓଷା ଆସି ହୋଇଛି ସେଇଦିନ ନିଶି। ବନସ୍ତେ ନାରୀମାନେ ମିଳି ଦେଉଅଛନ୍ତି ହୁଳହୁଳି।
ଗଛକୁ ତା ମଞ୍ଜିକି ଉଠେଇ ପକେଇବ ରାସ୍ତା କଡ଼ରେ।
ହଁ, ବହୁତ ଅଛି ଗଛ।
ପରିବାରୀ ମାନେ ଶବଦ ଶୁଣି ଗଲେ ବନେ।
ସେଇଠି
ଦାସିଏ ପଚାରନ୍ତି ଭାଷ, ଏ ଓଷା ନାମ ଅଟେ କିସ? ସମ ସର୍ବେ କହନ୍ତି ରୁଣ୍ଡ ହୋଇ, ଯମରାଜାଙ୍କ ଓଷା ଏହି। ଏହାକୁ ଯୋଜନ କରଇ ଅପୁତ୍ରୀ ଦୋଷ କ୍ଷୟ ଯାଇ। ଏଥି ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ଶୁଣି ଏମନ୍ତ ଦାସୀ ମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁତ୍ରିକ, ତେଣୁ ତାଙ୍କର ମନ ଦୁଃଖ। ନାରୀଏ ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀଗଣ ସମ ପ୍ରସାଦ ଦେଲେ ତତକ୍ଷଣ। ବୋଇଲେ ଏହା ଘେନି ଯିବ, ରାଣୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମନା ସମର୍ପିବ। ହଁ, ମନରେ ଓଷା ମାନ ମନାସିବେ, ଆନନ୍ଦେ ପ୍ରସାଦ ପାଇବେ। ହୋଇଲେ ତାଙ୍କର ତନୟ, ଏ ଓଷା କରିବେ ନିଶ୍ଚୟ। ଏମନ୍ତେ ଶୁଣି ଦାସୀ ଗଣ ଆନନ୍ଦେ କରିଲେ ଗମନ। ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ। ଏମନ୍ତେ ଶୁଣି ଏମନ୍ତ ଲୀଳାବତୀ ଦରିଦ୍ର ପାଇଲା ସମ୍ପତ୍ତି। ଚାତକ ଦେଖିଲା କି ଘନ ଅନ୍ଧକାର ଚନ୍ଦ୍ରମା ପ୍ରାୟତଃ ବଢ଼ିଲା। ଶରୀର ହୋଇଲା ବିବର୍ଣ୍ଣ, ହାଇ ଉଠଇ ଘନ ଘନ। ଶ୍ରୁକୁଳ ହେଲା ଶିଳକଟି, ଖସିଲା କଷା ପିଣ୍ଡ ଷଟି। ଭାରି ହୋଇଲା ଅହଙ୍କାର, ଆହାରେ ଜନ୍ମିଲା ବିକାର। ସୁପତି ସେ ତ୍ୟାଗ କରି ଧରଣୀ ଉପରେ। ଏମନ୍ତେ ଯେତେକ ଲକ୍ଷଣ ସକଳ ହୋଇଲା ପୂରଣ। ଜୁର ମଣ୍ଡନ ହୋଇଲା ନଗର। ଏଠି ସେ ଦୀପ ଇଏ ହଉଛି ବୋଲି କିଣି ଜଳୁଛି ଏମିତି ନା?
ନା, ସେ ପବନ ମାରୁଛି, ଉତ୍ତରା ପବନ।
ଆଉ ମୁଁ କଣ ମୋଟା ସଳିତା?
ଇଏ ମୋଟା ସଳିତା ନୁହଁ।
ସୁବର୍ଣ୍ଣ କୁମ୍ଭ ଦ୍ୱାରେ ଦ୍ୱାରେ ଶ୍ଵେତ ପତାକା ଶିଖରୀରେ ଭାଟମାନଙ୍କ ସ୍ତୁତି ଗାନ, ବ୍ରାହ୍ମଣ ମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ। ସକଳ ଜନଙ୍କ ଉଲ୍ଲାସ ହୋଇଲା।
କହନ୍ତି ଆଉ
କହିଲେ ପୁତ୍ର।
ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ, ହରି ବୋଲ।
ଦିଅ, ଭୋଗ ରେଡି କର, ଭୋଗ କାଟିଦିଅ।
ହରି ବୋଲ। କୋନ ହରି ବୋଲ?
ଝିଅ ପିଲା କରିବେ ହରି ବୋଲ, ପୁଅ ପିଲା ହରି ବୋଲ, ଝିଅ ପିଲା ହୁଳହୁଳି।
ତିନିଥର ଗଲେ ହରି ହରି ହରି।
ହଁ, ହରି ହରି ବୋଲ, ହରି ହରି ହରି, ତିନିଥର ବୋଲ, ତିନି ଥର ହରି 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 ବୋଲ, ତିନିଥର କହ।
ଚାରିଥର କହିଦେ ହରି ହରି ହରି।
ହରି ହରି।
ନଡ଼ିଆ ବାଡ଼େଇଥାନ୍ତି ନା ମୁଁ ବାଡ଼େଇ ଦେବି?
ହରି ବୋଲ।
ବାଡ଼େଇ ପାରିବି?
ଫାଟିଛି ଯେ।
ଆଉ ଫାଟିଛି କଣ?
ଫାଟିନି।
ଫାଟିଛି, ଫାଟିଛି।
ହରି ବୋଲ ଡାକି ଫୁଟେଇ ଦିଅ।
ମାର ଆଉ ଥରେ।
ଗୋଟେ ମାରିଦିଅ।
ଉଲ୍ଟି ବାଡ଼େଇ ଦିଅ।
ଓମ୍ ଯମାୟ ଯମରାଜ, ଜୟ ଯମରାଜ, ପ୍ରଭୁ ଯମରାଜ। ଏ ବାହାରିଗଲା କି ହେଇନି?
ନୁଖୁରୀ।
ଆଉ କ'ଣ କରିବି? ହେଇଗଲା। ଆପେଲ, କମଳା, ନଡ଼ିଆ, କଦଳୀ, ଏଇ ଚାରି ଜିନିଷ ତ। କଦଳୀ ଟିକେ ଦେଇଦେବି ହେଲା। ଯଥା ବିଭାଗମ ଉପହାର ନୈବେଦ୍ୟମ ସ୍ୱାହା ନୈବେଦ୍ୟମ। ଯମରାଜ, ଦୀପ ନିଅ, ବନ୍ଦେଇ ଦିଅ।
ପଣା ଦେଲ?
ନମସ୍ତେ ଯମରାଜ। ଓମ ଶାନ୍ତି ଯମରାଜ।
ଆଉ କଣ କର୍ପୂର ଦବ?
ନା, କର୍ପୂର କଣ ଦିଅ? ଦୀପରେ ବନ୍ଦେଇ ଦବ ତ ସରିଲା। କର୍ପୂର ଆଳତି ହେଇସବୁ।
ନା, କର୍ପୂର ପକେଇଛି ସେଥିରେ।
ଏଇ ଦୀପ ଦେଖେଇ ଦେ ସେଠି ଧରିକି। ଓମ ଯମେନ ଦତ୍ତଂ ଘୃତେନ ମାୟୁ ନଗେନ୍ଦ୍ରେଣ ପ୍ରଥମ ଯମରାଜାୟ ନମଃ। ଏଷା ଘୃତ ଦୀପଂ ସମର୍ପୟାମି, ନିବେଦୟାମି। ଜୟ ଯମରାଜ, ଜୟ ଯମରାଜ, ଜୟ। ହେ ପ୍ରଭୁ, ଦକ୍ଷିଣ ଦିଗର ଅଧିପତି ଯମରାଜ, ଦକ୍ଷିଣ ଦିଗର ଅଧିପତି ବା ଯମରାଜ। ସେ ଦୀପଟାକୁ ଓହ୍ଲେଇକି ଥୋଇଦିଅ ଧୀରେ ହବ ଦେଖ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ବାଟ ଓଷାର ବହୁତ ବହୁତ ଅଭିନନ୍ଦନ। ଆଜି ଆମ ଘରେ ବାଟ ଓଷା ହେବ। ବାଟ ଓଷାର ପୂଜା ଆସନ୍ତୁ ସମସ୍ତେ ଟିକେ ଉପଭୋଗ କରିବା ଭିଡ଼ିଓ ମାଧ୍ୟମରେ। ଆଜି ଯମରାଜଙ୍କ ପୂଜା, ଦାଣ୍ଡ ପହରା ବାଟ ଓଷା। ଆପଣମାନେ ନିଶ୍ଚିତ ହିନ୍ଦୁ ଘରର ଯେଉଁମାନେ ହେଉଥିବେ ସେମାନେ ସବୁ ଜାଣିଥିବେ। ତ ଚାଲନ୍ତୁ ଆଜି ଯମରାଜଙ୍କର ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରି ବାଟ ଓଷା, ଦାଣ୍ଡ ପହଁରା ବାଟ ଓଷାର ପୂଜାକୁ ଟିକେ ଉପଭୋଗ କରିବା। ଆସନ୍ତୁ, ଜୟ ଯମରାଜାୟ ନମଃ।